ଜୋର୍ଡାନ ପ୍ରତିନିଧିସ୍ତରୀୟ ଆଲୋଚନା। ଆଜି ଜୋର୍ଡାନ ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କ ସହିତ ପ୍ରତିନିଧିସ୍ତରୀୟ ବୈଠକରେ ସାମିଲ ହୋଇଛନ୍ତି। ରାଜଧାନୀ ଅମାନରେ ଆୟୋଜିତ କାର୍ଯ୍ୟକ୍ରମରେ ଦ୍ୱିପାକ୍ଷିକ ସମ୍ପର୍କ ଓ ଆଞ୍ଚଳିକ ବିକାଶ ଉପରେ ହୋଇଛି ବିସ୍ତୃତ ଆଲୋଚନା। ପ୍ରଧାନମନ୍ତ୍ରୀ ପ୍ରାରମ୍ଭିକ ବକ୍ତବ୍ୟରେ ଭାରତର ଆତଙ୍କବାଦ ବିରୋଧୀ ଅଭିଯାନ ପ୍ରସଙ୍ଗ ଉଠାଇଥିଲେ। ଭାରତ ଓ ଜୋର୍ଡାନ ଆତଙ୍କବାଦର ମୁକାବିଲା ପାଇଁ ସମାନ ଉଦ୍ଦେଶ୍ୟ ରଖିଛନ୍ତି, ଯାହା ପ୍ରମୁଖ ସୁରକ୍ଷା ଚ୍ୟାଲେଞ୍ଜ ଉପରେ ସମନ୍ୱୟକୁ ପ୍ରତିଫଳିତ କରେ ବୋଲି କହିଛନ୍ତି ମୋଦି। ଏ ସାକ୍ଷାତ ଜୋର୍ଡାନ ଭାରତ ମଧ୍ୟରେ 75 ବର୍ଷ ପୂର୍ତ୍ତି ଅବସରରେ ହୋଇଛି। ଭାରତ ଜୋର୍ଡାନ ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ମଜବୁତ କରିବା, ସହଭାଗୀ ଅଭିବୃଦ୍ଧି ଏବଂ ସମୃଦ୍ଧି ପାଇଁ ନୂତନ ସୁଯୋଗ ଅନୁସନ୍ଧାନ କରିବା ଏବଂ ଆଞ୍ଚଳିକ ଶାନ୍ତି, ସମୃଦ୍ଧି, ସୁରକ୍ଷା ଏବଂ ସ୍ଥିରତାକୁ ପ୍ରୋତ୍ସାହିତ କରିବା ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦିଷ୍ଟ କରିବାର ସୁଯୋଗ ପ୍ରଦାନ କରିବ। ପିଏମ୍ଙ୍କ ଏହି ଗସ୍ତ ମଧ୍ୟପ୍ରାଚ୍ୟ ଓ ଆଫ୍ରିକୀୟ ସହଯୋଗୀ ରାଷ୍ଟ୍ର ସହିତ ଭାରତର ସହଭାଗିତା ବଢ଼ାଇବା ଆଶା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାରିଦିନିଆ ଗସ୍ତର ପ୍ରଥମ ଦିନରେ ସନ୍ଧ୍ୟାରେ ଜୋର୍ଡାନରେ ପହଞ୍ଚିଥିଲେ। ଅମାନ ବିମାନ ବନ୍ଦରରେ ଜୋର୍ଡାନ ପ୍ରଧାନମନ୍ତ୍ରୀ ଜାଫର ହାସନ ପିଏମ୍ ମୋଦିଙ୍କ ସ୍ୱାଗତ କରିଥିଲେ। ରାଜା ଅବଦୁଲ୍ଲା ଦ୍ୱିତୀୟ ବିନ୍ ଅଲ୍ ହୁସେନଙ୍କ ନିମନ୍ତ୍ରଣରେ ଦୁଇଦିନିଆ ଜୋର୍ଡାନ ଗସ୍ତର ପ୍ରଥମ ଦିନରେ ଅମାନର ଏକ ହୋଟେଲରେ ପ୍ରବାସୀ ଭାରତୀୟ ମଧ୍ୟ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।